ଖଇରାକୁ ଏନ୍ଏସି ଘୋଷଣା କରାନଯିବା ପ୍ରତିବାଦରେ ବିଜେଡି ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସ୍ଥାନୀୟ ଲୋକମାନେ ସମର୍ଥନ କରିବା ସହ ଜିଲ୍ଲାର 4 ଜଣ ପୂର୍ବତନ ବିଧାୟକ ମଧ୍ୟ ଏନ୍ଏସି ଘୋଷଣା କରିବା ପାଇଁ ଦାବି ଉଠାଇଛନ୍ତି। ଆଜି ଖଇରା ବ୍ଲକ ସମ୍ମୁଖରେ ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ନୂତନ ଏନ୍ଏସି ଦାବି କରି ଖଇରା ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରା ପ୍ରଭାବରେ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା ବେଳେ ସୁରଖୁପାରୀ ରାସ୍ତା ବ୍ଲକ ଛକ ନିକଟରେ ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଖଇରାକୁ ଏନ୍ଏସି ମାନ୍ୟତା ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ। ଅତ୍ୟନ୍ତ ଦୁଃଖ କଥା, ଇଏ ବିଜେପି ଶାସିତ ସରକାର ତାକୁ ଛଡ଼େଇ ନେଇଛନ୍ତି ଏବଂ ପ୍ରତାରଣା କରିଛନ୍ତି। ଇଏ ଖଇରାକୁ ଆମର ଲଢ଼େଇ ଜାରି ରହିବ। 6 ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି, ଏକ ଟୋକନ ବନ୍ଦ। ତାପରେ ଯଦି 8 ଦିନ ଭିତରେ ସରକାର ଘୋଷଣା ନ କରନ୍ତି, ଆମେ ପୁରା ଖଇରା ବ୍ଲକ ବିଭିନ୍ନ ପଞ୍ଚାୟତ ବନ୍ଦ କରିବୁ ଏବଂ ଜୋରଦାର ଆନ୍ଦୋଳନ କରିବୁ। ପ୍ରଶାସନ, ବିଜେପି ସରକାର ପୁରା ଭୁଷୁଡ଼ି ଯାଇଛି।
2024 ବିଜେଡି ସରକାର ସମୟରେ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ବିଜେପି ସରକାର ଖଇରାକୁ ଏନ୍ଏସିରୁ ବାଦ୍ ଦେଇଛି, ଯାହାକୁ ନେଇ ବିଭିନ୍ନ ସଂଗଠନ ଓ ବିଜେଡି ପକ୍ଷରୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି ଜୋର ଧରିଛି।
ବିଜୁ ଜନତା ଦଳକୁ ଯେଉଁ ପ୍ରତିବାଦ ସଭା ହେଇଛି ଏନ୍ଏସି ବନ୍ଦ ବାବଦରେ, ଏନ୍ଏସି କାହିଁକି ଆମର ଖଇରାରୁ ବାଦ ପଡ଼ୁଛି? ଯେତେବେଳେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ଖୁସି ହେଇଯାଉଛୁ ଯେ ଖଇରା ଆମର ଏନ୍ଏସି ଘୋଷଣା କରାଯିବ। କିନ୍ତୁ ଯେତେବେଳେ ଘୋଷଣା କରାହେଉଛି, ଖଇରା ନାହିଁ। ତେଣୁ ଖଇରା କାହିଁକି ବାଦ ପଡ଼ୁଛି, ଆମେ ସେଇ କାରଣ ଜାଣିବା ପାଇଁ ଚାହୁଁଛୁ। ଆଜି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଯିଏକି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବର୍ତ୍ତମାନର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କର ନେତୃତ୍ୱରେ, ତାଙ୍କ ଡାକରାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଆଜି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଖଇରା ଏନ୍ଏସି ବନ୍ଦ ବାବଦରେ। ଆଜି ଆମେ ଯଦି ଏ ଏନ୍ଏସି ଘୋଷଣା ନ କରାଯାଏ, 8 ଦିନ ମଧ୍ୟରେ କି 10 ଦିନ ମଧ୍ୟରେ ଘୋଷଣା ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଆଗରୁ ମଧ୍ୟ ଏ ପ୍ରତିବାଦ ସଭା ହେଇଛି, ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ଜାରି ରହିବ। ଆମେ ଆବଶ୍ୟକ ପଡ଼ିଲେ ଯେଉଁଠି ଯେମିତି ହେଇପାରିବ, ଯେଉଁ ଉପାୟରେ ହେଇପାରିବ, ସେତେ ବାଟ ପର୍ଯ୍ୟନ୍ତ ଆମେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଆଜିର ଏହି ବନ୍ଦ ଡାକରା ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଦେଇଥିଲା ବେଳେ 3 ଘଣ୍ଟା ଧରି ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ ଯୋଗୁଁ ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଯେ ଗୋଟିଏ ସରକାର, ପୂର୍ବ ସରକାର ଯଦି ଗୋଟିଏ ଘୋଷଣାନାମା କରିଛନ୍ତି, ସେ ଘୋଷଣାନାମାକୁ ପରବର୍ତ୍ତୀ ସରକାର ସ୍ୱୀକୃତି ଦେବାରେ କୁଣ୍ଠିତ କାହିଁକି? କେଉଁ କାରଣ ପାଇଁ ସେମାନେ ପଶ୍ଚାତପଦ ହେଉଛନ୍ତି, କୁଣ୍ଠାବୋଧ କରୁଛନ୍ତି ତାକୁ ସ୍ୱୀକୃତି ଦେବାରେ? ଆପଣ ଜାଣି ରଖନ୍ତୁ ଯେ ଗତ ସରକାର 2024 ଫେବୃଆରୀ ମାସରେ ଓଡ଼ିଶାରେ 57ଟି ଅର୍ବାନ ଲୋକାଲ ବଡିକୁ ନେବା ପାଇଁ ଘୋଷଣାନାମା ଜାରି କରିଥିଲେ। ତ ଏବେର ସରକାର ସେଇ 57ଟା ଯାକ ଇନ୍ ଟୋଟୋ ନେବା ପାଇଁ କାହିଁକି କୁଣ୍ଠା ପ୍ରକାଶ କରୁଛନ୍ତି? ଏବେ ଆପଣ ଜାଣିଛନ୍ତି, 2024 ସୁଦ୍ଧା ଓଡ଼ିଶାରେ 83ଟି ଏନ୍ଏସି ଅଛି। ଯଦି ଘୋଷଣା କଲେ, ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, 16ଟା ନୂଆ ଏନ୍ଏସି ନିଆଗଲା, କ'ଣ ଅସୁବିଧା ଥିଲା ପୁରା 57ଟା ନେଇଯିବା ପାଇଁ? ଆମର କହିବା କଥା, କାହିଁକି ପାତାର ଅନ୍ତର ନୀତି, କ'ଣ ପାଇଁ ବୈମାତୃକ ନୀତି, ଯେ କେଉଁ ପାରାମିଟରକୁ ନେଇକି ଶିମିଳା କରାଯାଇପାରିବ, କେଉଁ ପାରାମିଟରକୁ ନେଇକି ଖଇରା କରାଯାଇପାରିବ ନାହିଁ?